ସମଗ୍ର ରାଜ୍ୟରେ କରୋନା ତାଣ୍ଡବ ରଚିଥିବା ବେଳେ, ଆଉ ଗୋଟିଏ ପରେ ଗୋଟେ ଜୀବନ ନେଉଥିବା ବେଳେ ସେମାନେ କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏମାନେ ସେହିମାନେ ଯେଉଁମାନଙ୍କୁ ଆପଣ ବା ଆମେ ସମସ୍ତେ ସ୍ୱେଚ୍ଛାସେବୀ କହୁ। ରାସ୍ତାଘାଟରେ ଯେତେବେଳେ ଆପଣ କେବେ ଯାଉଥିବେ, ଏମାନଙ୍କୁ ଉପରେ ଆପଣଙ୍କର ନଜର ବି ପଡ଼ିଥିବ। ଏମାନେ କାହାକୁ ଦେଖିଥିବେ ଖାଦ୍ୟ ଦେଉଥିବେ, କାହାକୁ କମ୍ବଳ ଦେଉଥିବେ, କାହାକୁ ପଲିଥିନ୍ ବାଣ୍ଟୁଥିବେ। ହେଲେ କରୋନା ସମୟରେ ଏମାନଙ୍କର ଭୂମିକା କମ୍ ନୁହେଁ। ପ୍ରତିଥର ପରି ମୁଁ ଆଜି ଆପଣଙ୍କୁ ଆଉ କିଛି ସେଭଳି ସ୍ୱେଚ୍ଛାସେବୀମାନଙ୍କ ସହିତ ପରିଚିତ କରାଇଦେବି, ଯେଉଁମାନେ ନିଜ ଅଞ୍ଚଳରେ କାମ କରୁଛନ୍ତି। ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛନ୍ତି ମନୀଷା ପ୍ରଧାନ, ଯିଏକି ଭୁବନେଶ୍ୱରର ବାସିନ୍ଦା। ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ଇଏ ଜଣେ ସକ୍ରିୟ ସଦସ୍ୟା। କ'ଣ କରନ୍ତି ଆପଣମାନେ ଭାବୁଥିବେ ଯେ କେବଳ ମନୀଷା ନୁହନ୍ତି, ମନୀଷାଙ୍କର ଯେ ମା ସିଏ ମଧ୍ୟ ଜଣେ ସମାଜସେବୀ ଏବଂ ରାଜନୀତି ସହିତ ସଂଶ୍ଳିଷ୍ଟ। କିନ୍ତୁ ମନୀଷା ଜଣେ ଏଭଳି ସ୍ୱେଚ୍ଛାସେବୀ ଯିଏକି ନିଜ ରୋଜଗାରରେ ଅନ୍ୟ ଏକ ସାମ୍ବାଦିକ ଅନୁଷ୍ଠାନ ବା ଗଣମାଧ୍ୟମ ଅନୁଷ୍ଠାନରେ ଚାକିରି କରୁଛନ୍ତି। ନିଜ ରୋଜଗାରରେ ଯାହା ମିଳୁଛି ସେ ରୋଜଗାରର ପଇସାକୁ ଏଇଭଳି ସାଧାରଣ ଲୋକ ବା ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ପ୍ରତିଦିନ ଏ କାମ ଜାରି ରହିଛି ତାଙ୍କର। ଏବେ ଆପଣଙ୍କ ସାମ୍ନାକୁ ଆଣିବି ବବିତା ଦାସ। ଇଏ ହେଉଛନ୍ତି କଟକର ସାହାଯ୍ୟ ଫାଉଣ୍ଡେସନର ଇଏ ହେଉଛନ୍ତି ପ୍ରତିଷ୍ଠାତା। ନିଜ ସାଙ୍ଗରେ ଅନେକ ଲୋକଙ୍କୁ ନେଲେ। ଆରମ୍ଭରେ ଅନେକ କଷ୍ଟ କରିବାକୁ ପଡ଼ିଛି, ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, କିଛି ଲୋକଙ୍କର ସାହାଯ୍ୟ ବି ମାଗୁଛନ୍ତି ଏବଂ ପ୍ରତି ଗଳିକନ୍ଦି କଟକର ବସ୍ତି ସବୁ ଜାଗାରେ ପହଞ୍ଚୁଛନ୍ତି। ଯେଉଁମାନେ ଲୋକ ଦୁଃଖୀ ଲୋକ ଅଛନ୍ତି ବା ବେସାହାରା, ସେମାନଙ୍କର ସାହାରା ପାଲଟିଛନ୍ତି ବବିତା। ଏବଂ ବବିତାଙ୍କର ଗୋଟେ ଭଲ କାମ ହେଉଛି ଯେ ସେ କେବଳ ଲୋକଙ୍କୁ ଚୁଡ଼ା ଚାଉଳ ବା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବାଣ୍ଟୁ ନାହାନ୍ତି, ସେ ଏହା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ସେମାନଙ୍କୁ ମାସ୍କ ଦେଉଛନ୍ତି, ସାନିଟାଇଜ୍ ହେବା ପାଇଁ ସାନିଟାଇଜର ମଧ୍ୟ ଉପଲବ୍ଧ କରାଉଛନ୍ତି ଏବଂ ସେହାକୁ ବ୍ୟବହାର କରିବାକୁ ମଧ୍ୟ ସେ ସେମାନଙ୍କୁ ବୁଝାଉଛନ୍ତି। ଏହି କରୋନା ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିସାରିଲେଣି ବବିତା। ଏ ହେଉଛନ୍ତି ଲିପିମୟୀ ମହାନ୍ତି। କଟକ ହେଉଛି ୟାଙ୍କର କର୍ମଭୂମି। କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ଏ ହେଉଛନ୍ତି ସଦସ୍ୟା। ଯେଉଁଭଳି ଭାବରେ ଏମାନେ କାମ କରୁଛନ୍ତି, ଏ ଚାରିଟେବୁଲ ଟ୍ରଷ୍ଟରେ ଅନେକ ଲୋକ ସାମିଲ ଅଛନ୍ତି, ବିଭିନ୍ନ ଲୋକ ୟା ଦେହରେ ନିଜର ସେବା ଦେଉଛନ୍ତି। ସାଧାରଣ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ସହିତ ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ କରୋନାରୁ, ସେଥିପାଇଁ ସେମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯାଉଛି ଏବଂ ସାନିଟାଇଜ୍ ଦିଆଯାଉଛି। ଏହା ସହିତ କେବଳ ସାଧାରଣ ଲୋକ ନୁହନ୍ତି, ଅକୁହା ପ୍ରାଣୀ ସେମାନଙ୍କର କଷ୍ଟ ମଧ୍ୟ ଏମାନେ ବୁଝିଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ସେମାନେ ବିଭିନ୍ନ ରାସ୍ତା କଡ଼ରେ ଯେଉଁମାନେ ବୁଲା ଗାଈ ଅଛନ୍ତି, ଗୋରୁ ଅଛନ୍ତି, କୁକୁର ଅଛନ୍ତି, ଏମାନଙ୍କୁ ମଧ୍ୟ ଏମାନେ ଖାଇବା ଓ ପିଇବା ପାଇଁ ଦେଉଛନ୍ତି, ସେମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି କରୋନା ସମୟରେ। ଇଏ ହେଉଛନ୍ତି ନିରାକାର ସାହୁ। ମୁଁ ଆପଣଙ୍କୁ କହିଥିଲି ଯେ ପାରିଜାତ ଫାଉଣ୍ଡେସନ ଏକ ଅନୁଷ୍ଠାନ ଯେଉଁଥିରେ ଏମାନେ ସମସ୍ତେ ନିଜ ନିଜ ତରଫରୁ ସେବା ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ନିରାକାର ସାହୁ ହେଉଛନ୍ତି ତା'ର ପ୍ରତିଷ୍ଠାତା। କଟକ ହେଉଛି ତାଙ୍କର କର୍ମଭୂମି। ସେ ଫଟୋରେ ଅଛନ୍ତି ଅନ୍ନପୂର୍ଣ୍ଣା ନାୟକ, ଇଏ ମଧ୍ୟ ସେ ପାରିଜାତ ଫାଉଣ୍ଡେସନର ଜଣେ ପ୍ରତିଷ୍ଠାତା ସଦସ୍ୟା। ସୁରେଶ ଚନ୍ଦ୍ର ପଣ୍ଡା, ଇଏ ମଧ୍ୟ ସେହି ପାରିଜାତ ଫାଉଣ୍ଡେସନର। ପ୍ରୀତି ପଟ୍ଟନାୟକ ମଧ୍ୟ ପାରିଜାତ ଫାଉଣ୍ଡେସନ ସହିତ ଜଡ଼ିତ, ଇଏ ମଧ୍ୟ ତାର ପ୍ରତିଷ୍ଠାତା ସଦସ୍ୟା। ବିଜନ କୁମାର ଲେଙ୍କା, ଇଏ ମଧ୍ୟ ସେହି ପାରିଜାତ ଫାଉଣ୍ଡେସନ ସହିତ ସଂଶ୍ଳିଷ୍ଟ ଏବଂ ସ୍ୱପ୍ନାଶ୍ରୀ ଛାଟୋଇ, ଇଏ ମଧ୍ୟ ସେ ପାରିଜାତ ଫାଉଣ୍ଡେସନର ଜଣେ ପ୍ରତିଷ୍ଠାତା ସଦସ୍ୟା। ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର ରୀନା ସାହୁ। ଇଞ୍ଜିନିୟରିଂର ଛାତ୍ର ରୀନା ସାହୁ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ ନିଜ ଲାଇଫରେ, କିନ୍ତୁ ସମାଜସେବାକୁ ପ୍ରାଥମିକତା ଦେଲେ। ଏବଂ ରୀନା ସାହୁ ନିଜ ଅଞ୍ଚଳରେ, ତାଙ୍କର କର୍ମଭୂମି ହେଲା ସୁନାଖଳା, ସେ ଅଞ୍ଚଳରେ ଏବଂ ଅନେକ ଜାଗାରେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଇଞ୍ଜିନିୟର ରୀନା ସାହୁଙ୍କର ଗୋଟେ ବଡ଼ ଭୂମିକା ଅଛି। ଯେଉଁ ସମୟରେ ସଫେଇ ଅଭିଯାନ ହେଉଥିଲା ସେତେବେଳେ ସେ କରୁଥିଲେ। ଅନେକ ମହିଳାମାନଙ୍କୁ ବିଭିନ୍ନ ଜାଗାରେ ଯେଉଁ ତାଙ୍କ ଆଖପାଖ ଏରିଆରେ ସେ ମହିଳାମାନଙ୍କୁ ଏଇ ଯେଉଁ ପ୍ରିନ୍ସ ଫାଉଣ୍ଡେସନ୍ ତା ଦେହରେ ସାମିଲ କରିଛନ୍ତି। ଆଉ ପ୍ରିନ୍ସ ଫାଉଣ୍ଡେସନ୍ ହେଉଛି ତାଙ୍କର ଏକ ଛୋଟ ପୁଅ ଅଛି, ସେ ପ୍ରିନ୍ସ ଫାଉଣ୍ଡେସନ୍ ତାରି ନାଁରେ ପ୍ରତିଷ୍ଠା କରାଯାଇଛି। ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ଯାହା ତାଙ୍କର ସ୍ୱାମୀ, ସେ ମଧ୍ୟ ଏଥିରେ ତାଙ୍କୁ ଖୁବ୍ ସହଯୋଗର ହାତ ବଢ଼େଇଛନ୍ତି। ଇଞ୍ଜିନିୟର ରୀନା ସାହୁ ବିଭିନ୍ନ ଜାଗାକୁ ଯାଉଛନ୍ତି, ଯେଉଁ ଅଞ୍ଚଳ ଯେଉଁ ଜାଗାରେ ସାଧାରଣ ଲୋକ ପହଞ୍ଚି ପାରନ୍ତି ନାହିଁ ଏବଂ ଯେଉଁମାନେ ବହୁତ ଅନୁନ୍ନତ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି, ସେମାନଙ୍କୁ ନିଜେ ମାସ୍କ ବାଣ୍ଟୁଛନ୍ତି, ମାସ୍କ ପିନ୍ଧେଇ ଦେଉଛନ୍ତି, ଖାଦ୍ୟ ପୁଡ଼ିଆ ମଧ୍ୟ ସେମାନଙ୍କୁ ପ୍ରଦାନ କରୁଛନ୍ତି। ଇଞ୍ଜିନିୟର ରୀନା ସାହୁଙ୍କର ଗୋଟେ ଛୋଟିଆ ବିଜନେସ୍ ଅଛି, ମୋବାଇଲ ସପ୍ଟି, ତା ଦେହରୁ ଯାହା ରୋଜଗାର ହୁଏ ତାକୁ ଏଇଭଳି ସମାଜର ମଙ୍ଗଳ କାର୍ଯ୍ୟରେ ଇଞ୍ଜିନିୟର ରୀନା ସାହୁ ଲଗାଇ ଦେଉଛନ୍ତି।